ଆଜିର ବାତ୍ୟା କିଛି କୁଆଡ଼େ ନଥିଲା। ଶାନ୍ତ କାନ୍ତ କୋମଳ ପରିବେଶ, ନିର୍ମଳ ଆକାଶ, ପକ୍ଷୀ ଉଡ଼ୁଥିଲେ, ଗୋରୁ ଚରୁଥିଲେ, ଛୁଆମାନେ ଖେଳୁଥିଲେ ଦାଣ୍ଡରେ ତ ଲୁଗା ଶୁଖୁଥିଲା ଆମ ବାଡ଼ରେ। ହଠାତ୍ କଳା ପଡ଼ିଗଲା ଆକାଶ। ସୂର୍ଯ୍ୟଙ୍କ ଚାରିପଟେ ମୁଁ ଦେଖିବାରେ ପ୍ରଥମ ଥର ପଡ଼ିଥିଲା ଏତେ ପରିଷ୍କାର ମଣ୍ଡଳ। ପବନ ବହିଲା ଉତ୍ତରରୁ ଦକ୍ଷିଣ ପୂର୍ବ। ବାଛୁରୀଟା ଜାକି ହେଇଗଲା ମା ପେଟ ତଳେ। ବାଡ଼ିଯାକ ଗଛ ବୃଛ ଭାଙ୍ଗିଗଲା। ଗଛର ଅନେକ ଫଳ ଉଡ଼େଇ ପକେଇଦେଲା ଅନ୍ୟ ବାଡ଼ିରେ। ମୋ ଘରର ମଥାଣ ଉଡ଼ିଗଲା। ଦୁଃଖ ସବୁ ପଡ଼ୁଥିଲେ ଟପ୍ ଟପ୍, ଓଦା କରୁଥିଲେ ପରସ୍ପର ମୋ ଜୀବନ ଅଗଣା। କିଛି ଶୋଷି ନେଉଥିଲା ବର୍ତ୍ତମାନର ମାଟି, କିଛି ଗଡ଼ି ଯାଉଥିଲା ମୋ ଭବିଷ୍ୟତକୁ। ଝାପ୍ସା ଆଖିରେ ଚାହିଁଛି, ଦିଶୁଛି ସୁଖ ବାଣ୍ଟୁଥିବା ତୋ ପଣତ, ଲୁହ ପୋଛିବାକୁ ବି ନାହିଁ। ତଳେ ପଡ଼ିଯିବି ବୋଲି କେହି କ୍ଲିପ୍ ମାରି, ତଳେ ପଡ଼ିଯିବ ବୋଲି କେହି କ୍ଲିପ୍ ମାରି ଟାଙ୍ଗି ଦେଇଛି ତା ଲୁଗା ତା ଘରର ପୋଟିକରେ। ସେଠୁ ମୋ ଲୁହର ସୁଖର ବାସ୍ନା ଆସୁଛି ବୋଲି ତତେ ଧିକ୍କାର କରୁଛି ସେ ଲୋକ ବେଳେ ବେଳେ, ବେଳେ ବେଳେ।